ବିଜେଡି ଡିଜିଟାଲ ପ୍ରଚାରକୁ ନୂଆ ଷ୍ଟ୍ରେନ୍ଥ। IT O social media cell steering committee ଗଢ଼ିଲା ବିଜେଡି। 13 ଜଣିଆ ଷ୍ଟିୟରିଂ କମିଟି ଗଠନ କଲା ବିଜେଡି। କମିଟିରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା ସାମିଲ। ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ, କଳିକେଶ ନାରାୟଣ ସିଂଦେଓ, ମହେଶ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ତୁଷାରକାନ୍ତି ବେହେରା, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବେଶ ଆଚାର୍ଯ୍ୟ, ଭୃଗୁ ବକ୍ସିପାତ୍ର ସାମିଲ ଅଛନ୍ତି। ଇମ୍ପ୍ଲିମେଣ୍ଟେସନ କମିଟିରେ ସୁଲୋଚନା ଦାସ, ସୁନୀଲ ମହାନ୍ତି, ଶର୍ମିଷ୍ଠା ସେଠୀ, ଲେଖାଶ୍ରୀ ସାମନ୍ତ ସିଂହାର, ରୁଦ୍ର ମହାରଥୀ, ମନ୍ମଥ ରାଉତରାୟ, ଅବିନାଶ ସାମଲ, ଲେଲିନ ମହାନ୍ତି, ଚିନ୍ମୟ ସାହୁ, ଇପ୍ସିତା ସାହୁ, ସ୍ୱୟଂପ୍ରକାଶ ମହାପାତ୍ର ସାମିଲ ହୋଇଛନ୍ତି। ବିଜେଡି IT ସେଲ୍ରେ ନୂଆ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ସହ ଆବାହକ ନିଯୁକ୍ତ ହୋଇଛନ୍ତି। Jyotiranjan Jena team coordinator, Biswapratap Sahu research team coordinator, Krishnapriya Mishra ଓ ଲଗ୍ନଜିତ ମହାନ୍ତି କଣ୍ଟେଣ୍ଟ ରାଇଟର କୋଅର୍ଡିନେଟର ନିଯୁକ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ଏ ଯେଉଁ ନୂଆ ଟିମ୍ ଗଠନ କରାଯାଇଛି ବିଭୂତି, ବିଜେଡ଼ିର ଡିଜିଟାଲ ୱିଙ୍ଗ ପାଇଁ, ଇଏ ଆଗକୁ ଅନେକ କିଛି ଲକ୍ଷ୍ୟ ନେଇ ଏ ଟିମ୍କୁ ଗଠନ କରାଯାଇଛି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ, ଏଇ ଯୋଉ ନୂଆ ଟିମ୍ ଗଠନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଇଏ ଦଳକୁ ଆଗକୁ ଷ୍ଟ୍ରେନ୍ଥ ଦେବା ପାଇଁ ଏଭଳି ଏକ ଟିମ୍ ଗଠନ କରାଯାଇଛି, ଯୋଉଥିରେ ଆପଣ ଦେଖନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆର ପ୍ରଭାବ ରହୁଛି ଅନେକ କ୍ଷେତ୍ରରେ ଏବଂ ସୋସିଆଲ ମିଡିଆର ପ୍ରଭାବକୁ ଆପଣ ଯଦି ଦେଖିବେ, ସେଥିପାଇଁ IT ଏବଂ ସୋସିଆଲ ମିଡିଆକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ନବୀନ ପଟ୍ଟନାୟକ steering committee, education committee, implementation committee, core committee ଏବଂ IT social media cell ପଦବୀ, ଆଇଟିର ଜୋନ୍, ଜିଲ୍ଲା କୋଅର୍ଡିନେଟର ନିଯୁକ୍ତି କରିଛନ୍ତି। ଇଏ ନିଶ୍ଚିତ ଯଦି ଆପଣ ଦେଖିବେ, ଇଏ ଦଳକୁ ଅଧିକ ତୃଣମୂଳ ସ୍ତରରୁ ସୁଦୃଢ କରିବା ପାଇଁ ଇଏ ବଡ ପଦକ୍ଷେପ ବୋଲି ଆମେ କହିପାରିବା। ନିଶ୍ଚିତ ରୂପେ ଯଦି ଆପଣ ଦେଖୁଛନ୍ତି ଯେ ଯୋଉଭଳି ଭାବରେ ଦଳକୁ ଅଧିକ ସକ୍ରିୟ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଶେଷ ଭାବେ IT ଏବଂ ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଯୋଉଥିରେ କି IT କ୍ଷେତ୍ରରେ ଯଦି ଆପଣ ଦେଖିବେ, IT zone coordinator କରାଯାଇଛି, west zone, south zone, east zone, north zone ଏବଂ ସେଣ୍ଟ୍ରାଲ ଜୋନ୍, ପାଞ୍ଚଟି ଜୋନ୍ କରାଯାଇଛି। ଏବଂ ପାଞ୍ଚଟି ଜୋନ୍ ଯୋଉମାନେ ପୂର୍ବରୁ IT କ୍ଷେତ୍ରରେ କାମ କରୁଥିଲେ, ସେଇମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯୋଉ 30ଟି ଯାକ ଜିଲ୍ଲା ବା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାକୁ ଦୁଇଟି କରାଯାଇଛି, ଏମିତି 31ଟି ସାଙ୍ଗଠନିକ ଜିଲ୍ଲାରେ ବିଭକ୍ତ କରିକି ସେଠି ମଧ୍ୟ ଆଇଟିର ଜିଲ୍ଲା କୋଅର୍ଡିନେଟର ଦାୟିତ୍ୱ ଦିଆଯାଇଛି ବିଭିନ୍ନ ବ୍ୟକ୍ତିଙ୍କୁ। ଏବଂ ସେଇଭଳି ଭାବରେ ସୋସିଆଲ ମିଡିଆକୁ ଯଦି ଆପଣ କିଭଳି ଅଧିକ ସକ୍ରିୟ କରାଯିବ, ସେଥିପାଇଁ ସୋସିଆଲ ମିଡିଆର ଜୋନ୍ କୋଅର୍ଡିନେଟର ସେଠି ମଧ୍ୟ west, south, east, north, central zone କରିକି କରାଯାଇଛି, ଯୋଉଥିରେ କି ଆପଣଙ୍କର ୱେଷ୍ଟ ଜୋନରେ ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଏସବୁ ଜିଲ୍ଲା ରହିଛି। ସାଉଥ ଜୋନରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ରହିଛି। ଏବଂ ଜୋନ୍ କୋଅର୍ଡିନେଟର ଏବଂ ତା ସହିତ ଯୋଉ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନେ ଅଛନ୍ତି, ସେମାନେ ସୋସିଆଲ ମିଡିଆକୁ କେମିତି ଆଗକୁ ନେବେ, ସୋସିଆଲ ମିଡିଆରେ କିଭଳି ପ୍ରଚାର ପ୍ରସାର ଦଳର ହେଇପାରିବ, ଦଳର ସାଙ୍ଗଠନିକ କାର୍ଯ୍ୟ।
ବିଲକୁଲ, ସୋସିଆଲ ମିଡିଆ ଦ୍ୱାରା କିଭଳି ଭାବରେ ଅଧିକ ପ୍ରଚାର ପ୍ରସାର ହେଇପାରିବ, କାହିଁକି ନା ଥ୍ରୋ ସୋସିଆଲ ମିଡିଆ ଏବଂ ଡିଜିଟାଲ ୱେରେ ହିଁ ଲୋକଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ହୁଏ, ସହଜରେ ପହଞ୍ଚି ହୁଏ। ସେଥିପାଇଁ ଏଭଳି ଏକ ବଡ଼ ଷ୍ଟ୍ରେନ୍ଥ ଦେବା ପାଇଁ ଡିଜିଟାଲ ପ୍ରଚାରକୁ ଏଭଳି କମିଟି ଗଠନ କରାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।